ହେଇଛି। ଆଉ ଗୋଟେ ଆଇସକ୍ରିମ୍ ଯେତେବେଳେ ମାଗିଲି, ସେଥିରେ MRP ନାହିଁ। ମୁଁ କହିଲି, ଭାଇ, MRP କାହିଁ? 40 ଟଙ୍କା ହଉ, 50 ଟଙ୍କା, 100 ଟଙ୍କା ହଉ, MRP କାହିଁ? ମୁଁ ଦେବି କୋଉଥି ଭାଇ? ଖାଇସାରିଲା ପରେ ଗୋଟେ ଜିନିଷ କହୁଛି, ଭାଇ, ତମେ ନ ଦିଅ, ଏଇଠି କେଉଁ କଥା?
କହିନି ଭାଇ, ମୁଁ କହିଲି ଦେଖ ଯଦି।
ତମକୁ ମୁଁ ପଚାରୁଛି, MRP କାହିଁ ଦେଖିବ କେମିତି?
କି କଥା?
ଗୋଟେ ମୋ କହିବା କଥା, ଗୋଟେ କମ୍ପାନୀ ତମେ ବିକୁଛ, ଗୋଟେ କମ୍ପାନୀ ତମେ MRP କାହିଁ?
10 ଟଙ୍କା ମୋତେ କହିଲେ, 20 ଟଙ୍କା ଏଟା ନେଲେ ଏଇଟା।
ହଁ, ଦେଖ ଦେଖ, କେତେ ଟଙ୍କା?
ଏଇଟା ଠିକ୍ ଅଛି, MRP ଠିକ୍ ଅଛି।
ଲେଖା ହେଇଛି? ଦେଖିନ କଣ? ଆରେ କି କଥା, ସେ କଥା।
ଆରେ ଭାଇ, ଏଇଟା ତ ଲିଭା ହେଇଛି, ଏଇଟା ଦେଖ।
ପାଟି କଲି, ଦେଖିନି କହିଲି।
ଏଇଟା ଲିଭା ହେଇଛି, ଏଇଟା ଶୁଣ, ଛାଡ଼, ଏଇଟା ଲିଭା ହେଇଛି, ସେ ଛାଡ଼, ଏଇଟା ପା ଲିଭା ହେଇଛି ତମର, ଏଇଟା ସବୁ ଆଇସକ୍ରିମ ଲିଭା ହେଇଛି। ଦେଖନ୍ତୁ, ଇଏ ହେଲା ସବୁ ଆଇସକ୍ରିମ ଟୋଟାଲି
ଭାଇ, ସବୁ ଦେଖାନ୍ତୁ।
ଲିଭା ହେବା କାରଣ କ'ଣ, ଏଇଟା କ'ଣ ଭାବିବ? ଦେଖନ୍ତୁ, ଏଇଟା ଟୋଟାଲି ଆଇସକ୍ରିମ ସବୁ ଲିଭା ହେଇଛି। ଏ 10 ଟଙ୍କା ବି ହଉ, 15 ଟଙ୍କା ବି ହଉ, 30 ଟଙ୍କା ବି ହଉ କି 50 ଟଙ୍କା ହଉ, MRP କାହିଁ? ଆଇସକ୍ରିମ ଗୋଟେ ଖାଇବ ତ MRP। ସେ କହିଲେ, ଭାଇ, ଆମେ ଜାଣିନୁ MRP, ତମେ ଖାଇଲେ ଖାଉନ, ଇଏ ହେଲା ଜିନିଷ।
ମୁଁ କହିଲି ଭାଇ, ଦେଖ, ଯଦି ନ ଲେଖା ହେଇଥିବ ତାହେଲେ ନିଅନି। ମୁଁ ସେ
ମାନେ କେମିତି ମୋ କହିଲେ ଲେଖା ହବନି, ମାନେ କ'ଣ ପାଇଁ ଲେଖା ହବନି?
ଆରେ କି କଥା, ମୁଁ
ଆରେ ଦୋକାନରେ ଯିବ, ଗୋଟେ ଜିନିଷ ତମେ MRP ପାଇବନି, କ'ଣ ପଇସା ତାହେଲେ କ'ଣ କାହାକୁ ଦବ?
ନବ ଯେ, ଯଦି MRP ନବ କଣ ପାଇଁ? ମୁଁ କହିଲି ଭାଇ, ଯଦି MRP ନାହିଁ, ଯଦି ରଖିଦିଅ, ଅଲଗା ଜିନିଷ ଯେଉଁଟା MRP ସେଇଟା ନିଅ। ମୁଁ ତ କହିନି ଜବରଦସ୍ତ ନେଇକି ଖାଇଦିଅ ବୋଲି। ଆଉ ତ ମୁଁ କ'ଣଟା ଭୁଲ କହିଲି? ଆମେ କାହିଁ MRP ଲିଭେଇ ବେପାର କରୁ? ଆମେ କାହିଁକି MRP ଲିଭୁ? କେତେ ଟଙ୍କା ନେଇଯାଉଛୁ ଗଲେ ସେଥିରେ ଗୋଟେ ଜିନିଷ, ଏ ଜିନିଷ ହେଉଛି 20 ଟଙ୍କା, ଜଣେ ନେଲା, ଥୋଇଦେଲା, ହେଲେ ମୁଁ କେତେ ଟଙ୍କା ଏଥିରେ ପାଉଛି? କେତେ ଟଙ୍କା ପାଉଛି ଭାଇ କହୁନା? ଲସ୍ ମୋର ହେଉଛି ନା ନାହିଁ? ମୁଁ କ'ଣ ଲୋକଙ୍କୁ ମାଗୁଛି? ତାହେଲେ ଲୋକ ଯଦି କହୁଛନ୍ତି MRP ନାହିଁ, ମୁଁ କହିଲି MRP ଯେଉଁଟା ଅଛି ନିଅ। ମୁଁ କ'ଣଟା ଖରାପ କହିଲି କି? ତାହେଲେ ମୋର ଭୁଲଟା କ'ଣ ରହିଲା କୁହ ଭାଇ? ମଦ ଡେରି ପାଖକୁ ନେଲା, ମୁଁ କହିଲି କି ଭାଇ ମୋର MRP ନାହିଁ ବୋଲି? ସେ ମଦ ଡେରି ପାଖକୁ ନେଲା ନା ନାହିଁ? ମୁଁ ତା ଯୁକ୍ତି କଲିନି ତ। ତାହେଲେ ମୋର ଭୁଲଟା କ'ଣ? ନେଉଛନ୍ତି ଭାଇ ଜିନିଷକୁ, ହେଡ଼ି ରହିଯା ଭାଇ ଟିକେ, 2 ମିନିଟ୍ ଭାଇ ରୁହ। ନାଇଁ, ଜିନିଷ ନେଉଛନ୍ତି, ଚିପି ଦେଉଛନ୍ତି, ଚିପିଲେ ଭାଇ କେହି ନେଉନାହାନ୍ତି। ମୁଁ ସେତିକି ବି କହିଲି, ଭାଇ ଜିନିଷ ପାଣି ହେବ, ପାଣି ଜିନିଷ କରନ୍ତୁ, ଯଦି ଇଚ୍ଛା ନାହିଁ ନ ନିଅ, ଥୋଇଦିଅ, ମୋର ସେତି ଆବଶ୍ୟକ ନାହିଁ। ଆଉ ମୁଁ କ'ଣଟା ଖରାପ କହିବି ଭାଇ କୁହ?